ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଶ୍ରୁତିର ଆଜି ବର୍ଥଡେ, ସମସ୍ତେ ତାକୁ ୱିଶ୍ କରନ୍ତୁ, ହାପି ବର୍ଥଡେ ଜଣାନ୍ତୁ। ଶ୍ରୁତି, ଆଜି ବର୍ଥଡେ ତୋର? ଆଜି ବର୍ଥଡେ ଗାର୍ଲ ଆମ ଝିଅ, ତାର ଆଜି ବର୍ଥଡେ, ହାପି ବର୍ଥଡେ। ସମସ୍ତେ ଭାଇମାନେ ସବୁ ୱିଶ୍ କରନ୍ତୁ ଶ୍ରୁତିର ହାପି ବର୍ଥଡେ, ହାପି ବର୍ଥଡେ ଶ୍ରୁତିଶ୍ରୀ। ମୁଁ ଏବେ ଆସି ପହଞ୍ଚିଗଲି ନୁପୁର କେକ୍ ସପ୍ରେ, ମଗ୍ନିଜର, ଆମ କମ୍ପାନୀର ମଗ୍ନିଜ। ସେଠି ଯିବା, କେକ୍ ଦେଖିବା, କେକ୍ ନେଇକି ଯିବା। କେକ୍ ଆସିଛି ନା କ'ଣ ଆଗ ବୁଝିବା, ତାପରେ ନେଇକି ଯିବା। କେକ୍ ଗୋଟେ ଅର୍ଡ଼ର ଦିଆଯାଇଥିଲା, ଗାଡ଼ି ଆସିନି। ଭାଇ ମୋର ଗାଡ଼ି ଆସିନି, ମନା କରିଛନ୍ତି। ହଉ, ଆସିନି ଏଥର ଗାଡ଼ି ନା ଆସିଲାଣି? ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କେକ୍ ସବୁ ଅଛି। ମଗ୍ନିଜର କେକ୍ ପୁରା ପିଓର ଭେଜ୍ କେକ୍। ଆପଣମାନେ ଯଦି ଚାହିଁଲେ ଆସିକି ନେଇପାରିବେ କେକ୍ ବି। ପେଷ୍ଟ୍ରି ଫେଷ୍ଟ୍ରି ସବୁ ପ୍ରକାର ଅଛି ଏଠି, ଚାହିଁଲେ ଆସିକି ନେଇପାରିବେ ଭାଇ। ମଗ୍ନିଜ କେକ୍ ପୁରା ପିଓର ଭେଜ୍। ଏବେ ଚାଲିଛି କାର୍ତ୍ତିକ ମାସ, ପୁରା ପିଓର ଭେଜ୍ ମଗ୍ନିଜର 100% ପୁରା ଭେଜ୍ କେକ୍। ଚାହିଁଲେ ଆପଣମାନେ ଆସିକି ନେଇପାରିବେ। ଏ ପାଖରେ ଦୋକାନ ଅଛି, ଗ୍ୟାରେଜ ଛକ ପାଖରେ, ମହାବୀର ଛକ। ଇଏ ହେଲା ଟୋଷ୍ଟ ପୁରା ବାହାରେ ଦେଖ, ମଗ୍ନିଜର କେକ୍ ସପ୍। ଗାଡ଼ି ଆସିବ ବୋଲି ତାକୁ ଅପେକ୍ଷା କରିଛି, ଗାଡ଼ି କିନ୍ତୁ ଏପର୍ଯ୍ୟନ୍ତ ଆସିନି। ବାହାରେ ଆସି ବସିଲି ଗାଡ଼ିକି ଅପେକ୍ଷା, ବହୁତ ସମୟ ଲାଗେ ରହିକି ଗାଡ଼ିକି ଅପେକ୍ଷା କରିଛି, କେତେବେଳେ ଆସିବ। ଗାଡ଼ି ଆସିଗଲା, ଆମ ଗାଡ଼ି ଆସିଲା। ବହୁତ ସମୟ ଅପେକ୍ଷା ପରେ ଗାଡ଼ି ପୁରା ଆସି ପାଖରେ ପହଞ୍ଚିଗଲା ମଗ୍ନିଜର। ଚାଲ ପଚାରେ ଏତେ ଡେରି କାହିଁ ହେଲା। ଗାଡ଼ି ଏବେ ଆସି ପହଞ୍ଚିଲା। ଏବେ ମୋ କେକ୍ ଆସି ଅଲରେଡ଼ି ପଳେଇ ଆସିଥିବ। କେକ୍ ନେଇକି ଯିବା ଏବେ। ଆଉ ପାଇଲେ ତୋ ପୁରା ହବ ପସନ୍ଦ।
ମୋ ପାଇଁ ପୁଡ଼ିଆ ଦେବାନ। ନା, ପୁଡ଼ିଆ ମୋ ପାଇଁ।
ମାନେ କେକ୍ ନବୁ ବୋଲି ପଇସା ବୋଧେ ଦେବିନି ନା ରେ?
ପଇସା ମୁଁ ତୁମକୁ ପଇସା ମାଗୁଛି କି? ମୁଁ ପୁଡ଼ିଆ ଖାଇବୁ ଭାଇ ବିଷୟରେ ପୁଡ଼ିଆ ମାଗୁଛି।
ପୁଡ଼ିଆ ଖାଇବୁ? ହଉ ହଉ, ଖାଇବୁ ଖାଇବୁ। ପ୍ରସନ୍ନ ତାର ପୁରା କେକ୍ ପୁରା ମିଶେଇ ଚାଲିଛି, କ'ଣ କ'ଣ କେକ୍ ଆଣିଥିଲା ତା ପାଇଁ ସେ କେକ୍ ପୁରା ମିଶେଇ ଚାଲିଛି ଏବେ। ତା ମିଶେଇ ସାରିଲା ପରେ ମୋ କେକ୍ଟା ଅଲରେଡ଼ି ପୁରା ଥୁଆ ହେଇଛି ପାଖରେ। ଗୋଟେ କ୍ୟାରି ବ୍ୟାଗ୍ ନେଇକି ବ୍ୟାଗ୍ରେ ପୁରେଇକି ଯିବା। ଆଉ ଏଇଟା ହାର୍ଟ ସେପ୍ ଚକୋଲେଟ୍ ଅଛି। ଫାଷ୍ଟ ତ ହାପି ବର୍ଥଡେ। ତୋ ଜନ୍ମଦିନ ଆଜି ତୋତେ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ସବୁ ଚକୋଲେଟ୍ ଦେଇଛୁ ଆଜି?
ହଁ, ସକାଳେ ଦିଆହେଇଛି, ରାତିରେ ବି ଦିଆହବ।
ସକାଳେ ଦିଆହେଇଛି, ରାତିରେ ବି ଦିଆହବ। ସେରୁ ତୁ ଚକୋଲେଟ୍ ନେଇଛୁ, ତୁ ବି ନେଇଛୁ, ବଦ୍ରି ତୁ, ସେମାନେ ସବୁ ଚକୋଲେଟ୍ ନେଇଛନ୍ତି। ଆଚ୍ଛା, ସମସ୍ତେ ଦେଇଛୁ? ତୋ ସାଙ୍ଗସାଥି ସମସ୍ତେ ଡାକିଛୁ?
ନା, ଡାକିନି, ଏବେ ଡାକିବି।
ଏବେ ଡାକିବୁ। ଆଚ୍ଛା, କେକ୍ ଯଦି ଆସିବନି କ'ଣ କରାଯିବ?
Cake bite.
Already cake ପୁରା ପଳେଇ ଆଣିଛି, ମୁଁ ନେଇକି ପଳେଇ ଆସିଛି କେକ୍। ଗାଡ଼ି ଆଜି ପୁରା ଡେରିକି ଆସିଲା, ମୁଁ ଅପେକ୍ଷା କଲି। ଅପେକ୍ଷା କରିସାରିଲା ପରେ
Butterscotch flavour. Butterscotch.
Flavour କ'ଣ ଅଛି?
ବଟରସ୍କଚ୍।
ହେଇଗଲା ପୁରା ପୁରା ପିଓର ଭେଜ୍ କେକ୍ ମଙ୍ଗଲିଜର, ଆମର କମ୍ପାନୀର ପୁରା ପିଓର ଭେଜ୍ କେକ୍ ଏଇଟା। ଆଜି ଶ୍ରୁତିଶ୍ରୀର ଆମର ବର୍ଥଡେ, ହାପି ବର୍ଥଡେ ଶ୍ରୁତିଶ୍ରୀ। ପୁଣି ଥରେ ସାଙ୍ଗମାନେ ଆସନ୍ତୁ, ତାଙ୍କ ବର୍ଥଡେ ୱିଶ୍ କରିବେ ସମସ୍ତେ, ହେଲା। ଚାଲ, ଏବେ ଡେରି କରିବି ନା, ଏଥର ପିଲାମାନଙ୍କୁ ଯାହା ସାଙ୍ଗରେ ଡାକେ, କେକ୍ କଟିଂ କରିବା, ଠିକ୍ ଅଛି? ଚାଲ, ଡାକିକି ଆସେ। କ'ଣ କେକ୍ ଖାଇବାକୁ ଆଇଛୁ? ହାପି ବର୍ଥଡେ କାହାର ଅଛି? ହାପି ବର୍ଥଡେ, ହାପି ବର୍ଥଡେ କାହାର? ହାପି ବର୍ଥଡେ କାହାର? ନା, ଶୁଣୁ ଶୁଣୁ, ସିଧି ଚୁତି ଦିଦିର ହାପି ବର୍ଥଡେ। କେକ୍ଟା ଆସି ପୁରା ଥୁଆ ହେଇଗଲା। ଏବେ ଦେଖନ୍ତୁ କେକ୍ଟା କେମିତି ଦେଖାଯାଉଛି, ଟିକେ
କେହି ତ ନେବେନି।
ଦେଖିକି କହିବେ କେମିତି ଲାଗୁଛି ଏଇଟା।
ଚକୋଲେଟ୍ ଯେମିତି ଲାଗିବ ତ କହୁଛି କେକ୍ କାହାକୁ ଦେବିନି, ଦେବିନି କେକ୍ କାହାକୁ ଦେବିନି ତ ଚକୋଲେଟ୍।
ବେଲୁନ ନେଇଯାଇଛି ତମର।
ବେଲୁନ ନିଅନି, ବେଲୁନ ନିଅନି।
ଏ ଦୀପିକା।
ସିଦ୍ଧି କ'ଣ ହେଉଛି ଦେଖ, ହେଇ ହେଇ ଖାଲି ହାପି ବର୍ଥଡେ ହାପି ବର୍ଥଡେ ହେଉଛି। ରୁକ ରୁକ, ସେ ଆସନ୍ତୁ, ସେ ରୁମକୁ ଆସନ୍ତୁ। ଏ ଶ୍ରୁତିକି ସମସ୍ତେ ହାପି ବର୍ଥଡେ କର, ୱିଶ୍ କର ସବୁ।
ଏତେ ତା ସାଙ୍ଗମାନଙ୍କୁ ସବୁ ଡାକିକି ପାଖରେ ଠିଆ କରେଇଦେଲା, କହିଲା ଗୋଟେ ଫଟୋ ଆମର କର। ତାର ଗୋଟେ ଫଟୋ ସୁଟ୍ ଚାଲିଛି ଏବେ। କେକ୍ କଟା ହବ, ତାଙ୍କର ଗୋଟେ ଫଟୋ ଉଠା ଚାଲିବ, ତାପରେ ବାକି କେକ୍ କଟା ହବ। ଖାଲି ତରତର ହେଉଛି କେକ୍ କାଟିବା ପାଇଁ। ସେପଟେ ଆମ ସେରୁ ହେରିକା ବାଣ ଆଣିକି ଫୁଟେଇବାକୁ ବ୍ୟସ୍ତ। ଏପଟେ ଗୋଟେ ଚଚଡ଼ି ବାଣ ଗୋଟେ ଆଣିଛନ୍ତି ହେରି, ବାଣ ଫୁଟେଇବା ପାଇଁ ବ୍ୟସ୍ତ ହେଉଛନ୍ତି ସେମାନେ ସେଠି ବାଣ ଫୁଟେଇବେ ବୋଲି। ଇଏ ଏପଟେ ଇଏ କେକ୍ କାଟିବା ପାଇଁ ବ୍ୟସ୍ତ, ସେପଟେ ସେମାନେ ବାଣ ଫୁଟେଇବା ପାଇଁ ବ୍ୟସ୍ତ। ସ୍ପାର୍କଲ ଅଲରେଡ଼ି ଲାଗିଗଲା, ତାପରେ କେକ୍ କଟା ହବ। ସେପଟେ ବାଣ ଫୁଟେଇବାକୁ ସେ ଡାକି ଲାଗିଛନ୍ତି, ଆସେ ବାଣ ଫୁଟେଇବା, ବାଣ ଫୁଟେଇବା ହେଉଛନ୍ତି। ଯିବା ଏଠି ସବୁ ବାଣକୁ, ଚାଲ ଯିବା, ବାଣ ଟିକେ ଫୁଟେଇଦେବା। କୋଉ ବାଣ ଆଣିଛି ଟିକେ ଦେଖିଲେ ଜଣାପଡ଼ିବ। ସବୁ ତରତର ହେଉଛନ୍ତି କେକ୍ କାଟିବା, କେକ୍ କାଟିବା ସମସ୍ତେ। କେକ୍ ଆସି ଥୁଆ ହେଲା ମାତ୍ରେ ଆଉ ମାନେ ଅସମ୍ଭାଳ ସବୁ। କେକ୍ କେମିତି ଜଲ୍ଦି କେମିତି କଟା ହବ। ଏପଟେ ସେ ବି ଆମର ବାଣ ଲଗାଉଛି, ବାଣୁଆ ତ ଗୋଟେ ଆଉ ଦେଖ ଲଗେଇଦେଲେ ଭାଇ, କୁଆଡ଼ୁ କୁଆଡ଼ୁ ଦୌଡ଼ୁଛି। ସେପଟେ ସେ ପଇଲା, ସେପଟେ ସେ ପଇଲା। ଏପଟେ ବାଣ ଫୁଟା ଶେଷ। ଚାଲ, ଏବେ କେକ୍ ପୁରା ରେଡ଼ି କଟା ହେବା ପାଇଁ।
ଆପଣ ଏଠି ଲଗା ଲଗା ଟିକେ ଲଗା।
କେକ୍ କଟା ହେବା ପାଇଁ ପୁରା ରେଡ଼ି ହେଲା। ସ୍ପାର୍କଲ ଲଗା ହେଲା, ସ୍ପାର୍କଲ ଜଳୁନି, ଏପଟେ ଲଗେଇଛି। ସ୍ପାର୍କଲ ଲଗା ସାରିଲା ପରେ ତାପରେ କେକ୍ ହାପି ବର୍ଥଡେ ଜମସ୍ କରାହବ। ଚାଲିଲା ଏବେ ହାପି ବର୍ଥଡେ ସବୁ ରୋଳା କଲେ ସବୁ ପିଲା। କାଟ, ଜଲ୍ଦି ଜଲ୍ଦି କାଟ। ସେଠି ଆମର ହାପି ବର୍ଥଡେ କେକ୍ କାଟିଲା।
ଆରେ, ହାପି ବାର୍ଥଡେ କହୁନ, ହାପି ବାର୍ଥଡେ।
କେକ୍ ନ କଟା ସମସ୍ତେ ମାନେ ଖାଇବା ପାଇଁ ପୁରା ରେଡ଼ି। ଦେଖ, ସେ ଆଣି ଖାଇବାକୁ ଆଗ ମୋତେ ଦଉଛି, ସମସ୍ତଙ୍କୁ ଦବ କାହାକୁ ଆଗ।
ରହିଲା, ହାତ କାଇଁ ମାରନି?
ସେଠି ଚକୋଲେଟ୍ ଉଠେଇଲାଣି ସେ ଆମର ଦେଖ, ମାନେ ସିଏ ଇଆଡ଼େ ଆସୁଛି, ସେ ଚକୋଲେଟ୍। ଏରେ ଭାଇ, ଇଏ କ'ଣ, ଇଏ କ'ଣ?
ହଁ।
ଭାଇ, ସବୁ ମାଡ଼ି ବସି ଚକୋଲେଟ୍ ସବୁ ନେଇକି ତାକୁ ମାନେ ଅନେଇକି ବସିଥିଲେ, କେବେ କେକ୍ କଟା ସରିବ ଆମେ ଖାଇବୁ। ଏ ଭାଇ ଦେଖ, କିଛି ନାହିଁ ତା ଭିତରେ, ସବୁ ସଫା ସଫା କରିସାରିଲାଣି ଚକୋଲେଟ୍ ଏରା। ଯିଏ ଯାହାର ମନ ଇଚ୍ଛା ପାଟିରେ ପୁରେଇ ଲାଗିଛନ୍ତି। ମାନିବାକୁ ପଡ଼ିବ ଛୁଆ, ଯେତେବେଳେ କେକ୍ ହେଲେ ଏମାନେ ସବୁ ଏଇଭଳିଆ କରୁଛନ୍ତି। ଆରଥରକୁ ଆସିଥିଲା ତାରି ଶ୍ରେୟାଂଶର କଟା ହଉଥିଲା, ବଡ଼ ହେଇଥିଲା ଭାଇ। ସେ ମେଚଡ଼ା ଦୁଇଟା ଛୋଟ ଛୋଟ ଥିଲେ, ତାକୁ ଭାଇ ସେ ମୁଁ ଇଆଡ଼େ କାଟିବାକୁ ଇଆଡ଼େ ଦେଲା, ସେ ସବୁ ଚକୋଲେଟ୍ ଖାଇସାରିଲାଣି ଖୋଲିକିରି। ଏବେ କେକ୍ କଟା ହେବ, ସମସ୍ତଙ୍କୁ ପିସ୍ ପିସ୍ ଭାଗ କରାହେବ, ସମସ୍ତଙ୍କୁ ଦିଆହେବ। ପିଲା ଅଛନ୍ତି ଅଧିକ, ସମସ୍ତଙ୍କୁ କେକ୍ ଦିଆହେବ, କେକ୍ ସବୁ ଖାଇବେ। ସାଇଜ କରି ନ କାଟିଲେ ପିଲାମାନେ ନା, ଛୋଟ ପିଲା ସବୁ, ମୋତେ ସିଏ କହିବ ମୋତେ ବଡ଼ ଦେଲାନି, ସିଏ କହିବ ମୋତେ ବଡ଼ ଦେଲାନି। ତେଣୁକରି ସାଇଜ କରି କଟା ଚାଲିବ। କଟା ହେଉଛି ସାଇଜ କରି, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦିଆଯିବ, ସମସ୍ତେ ଖାଇବେ।
ଏ ଦଉନୁ ସେଠି, ଦଉନୁ ସମସ୍ତେ ଗୋଟେ ଆଡ଼େ, ଗୋଟେ ଆଡ଼େ ଦେ।
ନାଇଁ, ତାକୁ ଦେ, ତାକୁ ଦେ, ନାଇଁ, ତାକୁ ଜମା ଦେନି।
ସେ ମୁଣ୍ଡ ଗୋଟେ ଗୋଟେ ଦେ।
କେକ୍ ଖାଇସାରିଲା ପରେ ସମସ୍ତଙ୍କ ପାଇଁ ଆସୁଛି ଆଇସ୍କ୍ରିମ୍। ସମସ୍ତେ କୋନ୍ ଆଇସ୍କ୍ରିମ୍ ଗୋଟେ ଲେଖା ଖାଇବେ, ଯିବେ। ସେଠି ଆମର ସମସ୍ତଙ୍କୁ କହୁଛି ଖାଅ, କେହି ଯାଅନି, ଅପେକ୍ଷା କର। କୋନ୍ ସମସ୍ତେ ଗୋଟେ ଲେଖା ଦିଆଯିବ, ତାପରେ ଖାଇକି ଯିବ। ଏମାନେ ତ କେକ୍ ଖାଇବାକୁ ପୁରା ବ୍ୟସ୍ତ, ଆଉ ସମସ୍ତେ ଖାଉଛନ୍ତି, ଯାଉନାହାନ୍ତି କେହି, ସେଇଠି ଠିଆ ହେଇଛନ୍ତି। କୋନ୍ ସମସ୍ତଙ୍କ ସେରୁ ଆମର ବାଣ୍ଟୁଛି ଗୋଟେ ଲେଖା କୋନ୍ ସମସ୍ତଙ୍କୁ। ସମସ୍ତେ କୋନ୍ ଗୋଟେ ଲେଖା ଦିଆହେଲା। ବାକି ଆଉ ଯେତେକ ରହିବ କେକ୍ ସବୁ ଆମ ଘର ଲୋକ ସବୁ ଖାଇବେ। ଚାଲ, ସମସ୍ତେ କେକ୍ ଖାଇଗଲେ। ଆଜିର ହାପି ବର୍ଥଡେ ଶ୍ରୁତିର ଏଇଠି ହାପି ବର୍ଥଡେ କ୍ଲୋଜ୍ କରିବା। ସବୁ ସମସ୍ତେ କେକ୍ ଯିଏ ଯାହାର ବାଟରେ ଖାଇଲେ, ସବୁ ଘରେ ଗଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।